ଖବରକୁ ଆସିବା। ଦିଲ୍ଲୀରେ ସନ୍ଦିଗ୍ଧ ଚୀନ ଗୁପ୍ତଚର। ଉତ୍ତର ଦିଲ୍ଲୀର ତିବ୍ବତୀୟ ଶରଣାର୍ଥୀ ଶିବିରରେ ରହୁଥିବା ଏହି ମହିଳାଙ୍କୁ ଗିରଫ କରିଛି ପୋଲିସ। ଡୋଲମା ଲାମା ନାଁରେ ରହୁଥିବା ଏହି ମହିଳାଙ୍କ ପରିଚୟରେ ସେ ତାଙ୍କ ଘର ନେପାଳର କାଠମାଣ୍ଡୁ ବୋଲି ଦର୍ଶାଇଛନ୍ତି। ତେବେ ପୋଲିସ କହିଛି, ତାଙ୍କର ପ୍ରକୃତ ନାଁ କାଇରୁଓ। ମଞ୍ଜୁକାଟିଲା ଅଞ୍ଚଳରେ ରହୁଥିଲେ ଏହି ସନ୍ଦିଗ୍ଧ ଗୁପ୍ତଚର ଜଣକ। ଏହା ଏକ ପର୍ଯ୍ୟଟନ ବହୁଳ ଅଞ୍ଚଳ। ସେ ଏକ ବୌଦ୍ଧ ଭିକ୍ଷୁ ବେଶରେ ରହୁଥିଲେ। ତେବେ ଅଧିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବୌଦ୍ଧ ଭିକ୍ଷୁ ନୁହନ୍ତି, ତାଙ୍କ ନାଁ କାଇରିଓ। 2019ରେ ଚୀନ ପାସପୋର୍ଟରେ ସେ ଭାରତ ଆସିଥିଲେ। ତେବେ ଚୀନ କମ୍ୟୁନିଷ୍ଟ ପାର୍ଟିର କେତେକ ନେତା ତାଙ୍କୁ ହତ୍ୟା କରିବାକୁ ଚାହୁଁଥିବା ସେ କହିଛନ୍ତି। ସେ ଇଂରାଜୀ, ମାଣ୍ଡାରିନ୍ ଏବଂ ନେପାଳୀ ଭାଷା କହିପାରନ୍ତି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଦିଲ୍ଲୀରେ ଧରାପଡ଼ିଲେ ସନ୍ଦିଗ୍ଧ ଚୀନ ଗୁପ୍ତଚର। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସନ୍ନ୍ୟାସିନୀ ବେଶରେ ଚୀନ ଗୁପ୍ତଚର, କ'ଣ ଉଦ୍ଦେଶ୍ୟରେ ଏଭଳି ମହିଳା ଜଣକ ଆସିଥାଇ ପାରନ୍ତି ବା ସେଠାରେ ଯେଉଁ ବସବାସ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ରଖି ଏଭଳି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ଦାସ?
ପ୍ରଥମ କଥା ହଉଛି, ଚାଇନା ଦଲାଇ ଲାମାଙ୍କର ବୌଦ୍ଧ ଧର୍ମକୁ ଏବଂ ତିବ୍ବତରେ ଥିବା ସଂସ୍କୃତିକୁ ସବୁବେଳେ ହତାଦର କରିଛି, ଅନାଦର କରିଛି ଏବଂ ତାଙ୍କୁ ଏକ ପ୍ରକାର ଦଲାଇ ଲାମାଙ୍କୁ ଆତଙ୍କବାଦୀ ଭାବରେ ଦେଖିଛି। ସେଥିପାଇଁ ଦଲାଇ ଲାମାଙ୍କ ସମ୍ବନ୍ଧରେ ଡେଟା କଲେକ୍ଟ କରିବା, ଇନଫର୍ମେସନ କଲେକ୍ଟ କରିବା ଏବଂ ସେ କଣ କାର୍ଯ୍ୟ କରୁଛନ୍ତି, ତାଙ୍କର ନେକ୍ସଟ ମୁଭମେଣ୍ଟ କଣ ରହିବ, ଏସବୁ ଜିନିଷ ନିଶ୍ଚିତ ଭାବରେ ରହିପାରେ ଉଦ୍ଦେଶ୍ୟରେ। ଏବଂ ତା ତତ୍ ସହିତ ଭାରତର ସରକାରଙ୍କ ସହିତ କିଭଳି ଭାବରେ ଏନଗେଜମେଣ୍ଟ ଅଛି, ଭାରତର ଜନତା କିଭଳି ଭାବରେ ଦଲାଇ ଲାମାଙ୍କୁ ଦେଖନ୍ତି, ତାଙ୍କର ରାଜନୈତିକ ତଥା କୂଟନୈତିକ ପୃଷ୍ଠପୋଷକତା କିଏ କରୁଛନ୍ତି, ଏସବୁ ବିଷୟରେ ମଧ୍ୟ ସେ ହୁଏତ ଚାଇନା ସରକାରକୁ ଖବର ଦଉଥିବେ। ସେ ଇନଭେଷ୍ଟିଗେସନରେ କ୍ଲାରିଟି ସହିତ ଜଣା ପଡିବ ଯେ ସେ କିଏ, କାହିଁକି ଆସିଛନ୍ତି, ଆଉ ବୌଦ୍ଧ ଭିକ୍ଷୁ ଭାବରେ କାହିଁ ରହିଛନ୍ତି, ତାଙ୍କର କଣ ଉଦ୍ଦେଶ୍ୟ ଅଛି, ପ୍ରକୃତରେ ସେ ବୌଦ୍ଧ ଭିକ୍ଷୁ ଭାବରେ ଅଛନ୍ତି, ଚାଇନିଜ ଲୋକ ବା ନନ୍ ତିବ୍ବତ ଲୋକ ସେ ଅଛନ୍ତି, ଚାଇନା ସରକାରକୁ ରିପୋର୍ଟିଂ କରୁଥିଲେ କିମ୍ବା ଚାଇନା ଏମ୍ବାସି ସହିତ ସମ୍ପର୍କରେ ଥିଲେ, କଣ ଖବର ଭାରତ ସରକାର ପାଇଛନ୍ତି ତାଙ୍କ ବିଷୟରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ତାଙ୍କର ଇନଭେଷ୍ଟିଗେସନ ସମୟରେ ଜଣାପଡିବ ସେ କଣ ଚାଇନାର ସରକାରୀ ସୂତ୍ରରେ କାମ କରୁଥିବା କଣ ଜଣେ ଏଜେଣ୍ଟ ନା ସାଧାରଣତଃ ଚାଇନା କୌଣସି ଲୋକକୁ ହାୟାର କରିକି
କେଉଁ ଉଦ୍ଦେଶ୍ୟରେ ସନ୍ଦିଗ୍ଧ ଚୀନ ଗୁପ୍ତଚର ଦିଲ୍ଲୀର ତିବ୍ବତୀୟ ଶରଣାର୍ଥୀ ଶିବିରରେ ରହୁଥିଲେ, ସେ ନେଇ ମଧ୍ୟ ଇନଭେଷ୍ଟିଗେସନ ପ୍ରକ୍ରିୟା ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।